ତମେ ଗୋଟେ ଟଙ୍କା 500 ଦଉନ।
କଣ ପାଇଁ? ତମକୁ କାଇଁ 500 ଦେବି?
ଭାଇ, ଗୋଟେ ଯାଦୁ ଦେଖେଇବି, ଦିଅ। ତମ ଦିଅ ଆଗ, ଦିଅ ଗୋଟା ଦିଅ।
ଆଉ ତମକୁ କାଇଁ ମୁଁ 500 ଟଙ୍କା ଦେବି କି ଆଙ୍କୁ କାଇଁ ମୁଁ 500 ଟଙ୍କା ଦେବି? ଚିହ୍ନି ଜାଣିନି, ମୁଁ କାଇଁ ତମକୁ ଟଙ୍କା 500 ଦେବି?
ଓହୋ, ତମେ ଗୋଟେ 5 ଟଙ୍କା ଦେଇକି ଦେଖୁନ, ଯାଦୁଟା ଦେଖ କଣ ହଉଛି, ପଇସା କୋଉଠୁ ବାହାରୁଛି ଦେଖ।
ମୋ ଆଗରେ ଛିଡ଼ା ଯୋଉ ଉଡ଼ିକି ନେଇକି ପଳଉଛ।
ହଁ, ସେଇ କଥା କହୁଛି।
କଲ ଦେଖିବା କଣ ଯାଦୁ ଜାଣିଛ ଟିକେ କଲ।
ନେ, ତୁ ଯା ପଳା।
ଆରେ ଆରେ, ମୋ ପଇସା ତ କାଇଁ ଦେଇଦଉ?
ଓହୋ।
ଆରେ, ମୋ ପଇସା ତ କାଇଁ ଦଉଛ?
ଓ, ତମେ କାଇଁ ବ୍ୟସ୍ତ ହଉଛ ଭାଇ? ସିଏ ଯାଉ, ପଇସା ବା ମୁଁ ନେଲି। ପଇସା କୋଉଠୁ ବାହାରୁଛି ତମେ ଖାଲି ଦେଖ। ପଇସା ଆଉ ସେଠି ନାହିଁ।
ଆଉ ପଇସା କୋଉଠି ଅଛି?
ପଇସା ଉଡ଼ି ଆଇନି।
ପଇସା ଉଡ଼ିଗଲା? କୋଉଠି ଉଡ଼ିଲା ପଇସା?
ଦେଖୁନ, ଡ୍ର ଭିତରେ ଦେଖ, ଡ୍ର ଭିତରେ ଦେଖିଲ? ହଁ, ଏଇ 5 ଟଙ୍କାଟା ତମର। ଏଇଟା, ହଁ, ଏଇଟା ତ ତମର। ଆଉ ତମ 5 ଟଙ୍କାଟା ରଖ, ଆମେ ଯାଉଛୁ। 5 ଟଙ୍କାଟା ରଖ, ଆଉ ପଇସା ଆମେ ଯାଉଛୁ।
ଏଇ ନୋଟଟା ତ।
ଆଉ ତମେ କଣ ଦେଲା ନଗଦ ଦେଇକି ଦେଇଥିଲ ଏଇ ପଇସାଟା? ସେଇ ପଇସାଟା ଉଡ଼ିକି ଆସି ତମ ଇଏ ଭିତରେ ପଶିଲା। ହଉ ଭାଇ, ଭଲ ବିସ୍କୁଟଟା ନାଙ୍ଗା।